ତ hi guys, welcome back to my YouTube channel. ସମସ୍ତଙ୍କୁ ନମସ୍କାର ଆଉ ଜେଡା ଜହରି। I Hope କି ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ ଅଲଗା ହେବ। ତ ଆଜି ମୁଁ ବାହାରିଛି ସାଡ଼ିଙ୍ଗିଆ। ତ ଆଜି ପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କର ମେଳା ଅଛି, ତ ସେଇଆ ମୁଁ ଆଜି ଏଇ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଏମିତି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆସି ପହଞ୍ଚି ଯାଇଛି ସାଡ଼ିଙ୍ଗିଆ ପଞ୍ଚାୟତ ଆଉ ସାଡ଼ିଙ୍ଗିଆରେ ଆୟୋଜିତ ହେଇଥିବା ଏହି ଶ୍ରୀଦେବ ଚୈତନ୍ୟ ଦେବଙ୍କର ବୈଠକ ଆୟୋଜିତ ହେଇଛି। ତ ସେଇ ଜାଗାରେ ମୁଁ ଆଜି ନିଜକୁ ସାମିଲ କରିଛି ଆଉ ନିଜେ ମଧ୍ୟ ଏଇ ଜାଗାରେ ଉପସ୍ଥିତ ଅଛି। ତ ଏଇ ବୈଠକଟି କେବେ ଷ୍ଟାର୍ଟ ହେଇଥିଲା ଆଉ କେଉଁ ଦିନ ଏଇ ବୈଠକ ଆରମ୍ଭ ହେଇଥିଲା, ସେଇ ବିଷୟରେ ମୋ ଗହଣରେ ଅଛନ୍ତି କିଛି ଶ୍ରୀ ଚୈତନ୍ୟ ଦେବଙ୍କର ଭକ୍ତ ଏବଂ ଆଜ୍ଞାମାନେ। ସେମାନଙ୍କୁ ଆଜି ଏଇ ବୈଠକ ବିଷୟରେ କିଛି ପଚାରିବା। ଆରମ୍ଭ କରିବା।
ତ୍ରିନାଥ ନାମରେ ବୋଲାନନ୍ଦେ କୁମାରୀ ହରି ହରି।
ପ୍ରକାଶ ଦେଖିପାରୁଥିବେ, ବହୁତ ସାରା ବାପାମାନେ ବସିଛନ୍ତି, ଜ୍ଞାନୀଜୀବୀ, ବୁଦ୍ଧିଜୀବୀ ବାପା ଭାଇମାନେ ସମସ୍ତେ ଅଛନ୍ତି। ତ ଏଇ ବୈଠକ ବିଷୟରେ କିଛି ଆମେ ପଚାରି ବୁଝିବା। ତ ବାପା, ନମସ୍କାର।
ନମସ୍କାର।
ତ ଆଜିର ଏଇ ବୈଠକ କ'ଣ ପାଇଁ ଆୟୋଜନ ହେଇଛି ବାପା? ଏ ବୈଠକ କ'ଣ ପାଇଁ କରିଛନ୍ତି ଆଉ କେବେ ଷ୍ଟାର୍ଟ କରିଥିଲେ, ସେ ବିଷୟରେ ଟିକେ କୁହନ୍ତୁ। ସର୍ବପ୍ରଥମେ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ କହୁଛି, ମାନେ ମୋ ନାମ କଳେନ୍ଦ୍ର କହଁର, ଗ୍ରାମ ବୈଦାଗିତା। ଆମ ସାଡ଼ିଙ୍ଗିଆ ପଞ୍ଚାୟତର ମାନେ ଆମେ ଚାରିଟା ପଞ୍ଚାୟତକୁ ନେଇକିରି ଆମେ ହାଟ ଆରମ୍ଭ କଲୁ ଆରମ୍ଭ ହାଟ। ତାପରେ ରବିବାର ଦିନ ସେ ହାଟ ଆରମ୍ଭ ହେଲା। ତ ହେଲା ସେଇ ରବିବାର ଦିନଟା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ନାମରେ ମେଳା କରିବା ବୋଲିକିରି ସେଦିନଠୁ ବୁଢ଼ାମାନେ ଆରମ୍ଭ କଲେ।
ଆଚ୍ଛା, ଏଇଟା ଯୋଉ ଆୟୋଜନ ହେଇଥିଲା, କେତେ ମସିହାରୁ ଷ୍ଟାର୍ଟ କରିଥିଲେ?
1992 ମସିହାରୁ ହାଟ ଆରମ୍ଭ ହେଇଥିଲା। ହାଟ ସେଠୁ 1992ଠୁ 1997 ପର୍ଯ୍ୟନ୍ତ ଚାଲିଲା। ତାପରେ ମଝିରେ ଏମିତି ବିଭ୍ରାଟ ହେଇକି ବନ୍ଦ ହେଇଗଲା। ବନ୍ଦ ହେଇଗଲା, ତାପରେ ସେମିତି ପଡ଼ିକି ଥିଲା। ତାପରେ 1-2ରେ ଆଉ ଥରେ ସେ ଇଏ ପାଲା ବୁଢ଼ାଟା ଆଇଲା।
ହଁ ହଁ
ସେ ଆରମ୍ଭ କଲା। ସେ ଏମିତି କଲା କଲା କଲା, 7 ମସିହା ପର୍ଯ୍ୟନ୍ତ ସେ କଲା। ତାପରେ ସେନୁ ସେଟା ବନ୍ଦ ହେଇକି ଥିଲା। ସେଠୁ ଆମ ସଭାପତି ତାପରେ 12 ମସିହାରୁ ଆରମ୍ଭ କଲେ ଆଉ। ତାପରେ ସେ ଆମ ସଭାପତି କହିଲେ ଆଉ।
ତ ଆଜ୍ଞା, ସଭାପତି ଆଜ୍ଞା, ଆପଣ ନମସ୍କାର।
ନମସ୍କାର।
ତ ଏଇ ବୈଠକ ବିଷୟରେ ଟିକେ ଆପଣ କିଛି କୁହନ୍ତୁ ଆମକୁ।
ଆମର ଏଇଟା ତ୍ରିନାଥ ମେଳା ଆରମ୍ଭ କରିବାଟା 2012 ମସିହାଠୁ ମେଳା କରିକି ଆସୁଛୁ। ଆମ ଚାରିଟା ପଞ୍ଚାୟତ।
ଚାରିଟା ପଞ୍ଚାୟତ? କୋଉ କୋଉ ପଞ୍ଚାୟତ?
ସାଡ଼ିଙ୍ଗିଆ, ସାଡ଼ିଙ୍ଗିଆ, ଯାଜସପଙ୍ଗା, ସୁମରବନ୍ଧ, ପାଙ୍ଗା। ଏ ବିଷ୍ଣୁପ୍ରିୟା ଲୋକ ସମସ୍ତେ ରବିବାର ଦିନ ଆସିକି ମେଳା କରୁଛି। ଆଉ ଏଇଟା ଆଜିର ବୈଠକ ଆମର ଗୁଛାପଡ଼ାର ଡିଡିମା ଘାଟି ବୈଠକ କୀର୍ତ୍ତନ ଡକା ହେଇଛି।
ଆଚ୍ଛା ଆଚ୍ଛା
ଆଜି ଆମର ଫିରିଙ୍ଗା ବ୍ଲକ ଲୋକ, କୋଉ ପଞ୍ଚାୟତ ବୋଲି ମୁଁ କହିପାରିବିନି ଆଜ୍ଞା। ଆଜି ଆମ ଫିରିଙ୍ଗା ବ୍ଲକ ଲୋକ ସମସ୍ତେ ଆସିକି ଏଇ ହାଟପଦାରେ ବ୍ରହ୍ମା ବିଷ୍ଣୁ ନାମରେ ସିଏ ଏକା ଡାକିଛନ୍ତି ଆଜ୍ଞା।
ସମସ୍ତେ
ଆଉ ଆମକୁ କିଛି କିଛି ସରକାରୀ ଅନୁଦାନ ଆଉ ଟିକେ ଦେଲେ ସରକାରଟା ଆମେ ଉପକୃତ ପାଇଲେ ଚିର ଉପକୃତ ହଉତ ଆଜ୍ଞା। ଏତିକି କହି ମୁଁ ରହିଲି ଆଉ।
ତ ବର୍ତ୍ତମାନ ଆମ ପାଖରେ ବୟୋଜ୍ୟେଷ୍ଠ ବାପା ଅଛନ୍ତି, ତ ସେ ବାପାଙ୍କୁ କିଛି ଏଇ ବୈଠକ ବିଷୟରେ କିଛି ପଚାରିବା। ବାପା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋର ନାଁ ହେଉଛି ମଧୁସୂଦନ କହଁର। ଆମର ଗ୍ରାମ ହେଉଛି ସୁମରବନ୍ଧ। ଆଉ ମୁଁ ସାନିଙ୍ଗିଆ ମେଳା ବୈଠକରେ ମୁଁ ପ୍ରତ୍ୟେକ ରବିବାର ଦିନ ମୁଁ ଯୋଗଦାନ ଦେଉଛି।
ଯୋଗଦାନ ଦେଉଛନ୍ତି। ଆଚ୍ଛା ଆଚ୍ଛା
ପିଲାମାନେ ସବୁ କରୁଛନ୍ତି ବୋଲିକିରି ମୁଇଁ ଆସିକିରି ବି ବୁଢା ଲୋକ ଯୋଗଦାନ ଦେଉଛି। ଆଉ ଟିକେ ଗୋଷ୍ଠୀ ବଢୁ ଆଉ ସରକାର କିଛି କିଛି ଆମକୁ ଆଉ ଟିକେ ସହଯୋଗ ଟିକେ କଲେ ଆମେ ଆହୁରି ଟିକେ କରିପାରିବୁ ଆଉ।
ସହଯୋଗ କରନ୍ତୁ। ଭଲ ହବ ବୋଲି ଆପଣଙ୍କର ଇଚ୍ଛା।
ହଁ।
ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଆଜ୍ଞା ଅଛନ୍ତି, ତାଙ୍କୁ ବି ଏଇ ବୈଠକ ବିଷୟରେ କିଛି ପଚାରିବା। ଆଜ୍ଞା, ନମସ୍କାର। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ନାମ ଲସିବନ କହଁର, ଗ୍ରାମ ବେଦାମୁଣ୍ଡା।
ଆସିଛନ୍ତି?
ଆଉ ମେଳା ତ ହଉଛି 2012 ମସିହାରୁ ମେଳା ଚାଲିଛି। ଆଉ ବର୍ଷକୁ ନାମଯଜ୍ଞ ବି।
ଚାଲିଛି। ତେଣୁ ଏମିତି ଦୁଃଖ ସୁଖରେ ସବୁ କିଛି କାମଟା ଚାଲୁ ରଖିଛୁ। ଆଉ ସରକାର 4 ଲକ୍ଷ ନା କ'ଣ ଦେଇଛନ୍ତି, ଘର ଛୋଟିଆ ଘର ହେଇଛି। ବର୍ତ୍ତମାନ ସରକାର ଆଉ ବି କେତେ ପଇସା ଦେଲେ ଆମେ ବି ଉପକୃତ ହେବୁ ବୋଲି ଆଶା କରୁଛୁ।
ଆଜ୍ଞା ନମସ୍କାର, କୋଉଠୁ ଆସିଛନ୍ତି?
ନମସ୍କାର ଆଜ୍ଞା, ମୋ ଗ୍ରାମ ହେଉଛି କୁମ୍ଭାର।
ଆପଣଙ୍କ ନାଁ?
ନାଁ ହେଉଛି ଉଦ୍ଧବ କହଁର। ଆଉ ପଞ୍ଚାୟତ ହେଉଛି ରାଜେଶ।
ରାଜେଶ କୁମାର ଆସିଛନ୍ତି।
ଆଉ ଏ 2012 ଆଜ୍ଞା ଆମେ ଏଠୁ ଆସିକି ମେଳା ବୈଠକ ଆମେ କରୁଛୁ। ଆଉ ଏତିକି କରିକି ଯୋଉ ପାଳି ବି ହଉଛି, ଯୋଉ ପାଳି ବି ହଉନାହିଁ। ଆଉ ଏମିତି ହେଇକି ଆମେ ଚାଲିଛୁ, ବହୁତ କଠିନରେ ଚାଲିଛୁ, ବହୁତ ଦୁଃଖରେ ବି ଚାଲିଛୁ। ଯୋଉଟା ବି ହଉଛି, ଯୋଉଟା ବି ହଉନାହିଁ, ଏମିତି ଚାଲିଛୁ। ଆଉ ଏମିତି ଆଉ ଟିକେ ସରକାର ଟିକେ ଆମକୁ କିଛି ଦାନ ଦେଲେ ହୁଅନ୍ତା ବୋଲି।
ମାନେ ଆଗାମୀ ଦିନକୁ ଆଉ କିଛି ଟିକେ ଭଲ ହବ ବୋଲି ଆପଣଙ୍କର ସରକାରଙ୍କୁ ଅନୁରୋଧ ଆଉ।
ଗୋଟେ ଅନୁରୋଧ ଆଉ ଏତିକି ଆଜ୍ଞା, ନମସ୍କାର।
ନମସ୍କାର, କୋଉଠୁ ଆସିଛନ୍ତି?
ଆଜ୍ଞା ନମସ୍କାର, ମୁଁ କଟାଙ୍ଗରୁ ଆସିଛି ଆଜ୍ଞା।
କଟାଙ୍ଗ।
ଆଉ କିଛି 2012ଠୁ ଏଟା ଆମର ମେଲା ସାଣିଙ୍ଗାରେ ଗ୍ରୁପ ମେଲା ଚାଲିଛି ଆଜ୍ଞା, ଏ ଚାରିଟା ପଞ୍ଚାୟତ ଧରିକିରି। ଆଉ କିଛି ସମସ୍ତେ ଭକ୍ତମାନେ, ଭାଇମାନେ ଆସିକିରି ଉପସ୍ଥିତ ହେଇକିରି ମେଲାକୁ ସବୁ ଆୟୋଜନ କରିକିରି ଚାଲୁ ହେଇଛି। ଆଉ କିଛି ଆଗକୁ ସରକାର ତ ଯାହା ଦେଇଛି 4 ଲକ୍ଷ ନା କେତେ ଟଙ୍କା, ଆଉ କିଛି ଆଉ ଗ୍ରୁପ ଘର କି କିମ୍ବା ଗୃହ ଘର ଗୋଟେ ଦେଲେ ଭଲ ହୁଅନ୍ତା।
ଭଲ ହୁଅନ୍ତା, ହଁ।
ଆଉ ଆମେ ତ ଚାରିଟା ପଞ୍ଚାୟତ ଲୋକ ହେଇକିରି ସମସ୍ତେ ଜମା ହେଇକିରି ଏଠି ଚାଲି ହେଇଛି। ଆମର ମହାପ୍ରଭୁଙ୍କର ଏ ତିନି ମୂର୍ତ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ମେଲା ଚାଲିଛି ପ୍ରତ୍ୟେକ ଦିନ, ପ୍ରତ୍ୟେକ ରବିବାର ଦିନ। ୟା ପରେ ଆଉ ଆଗକୁ ଚାଲିଲେ ଭଲ ହୁଅନ୍ତା, ସରକାର ଟିକେ ସାହାଯ୍ୟ ସହଯୋଗ ଦେଲେ କି ଭଲ ହୁଅନ୍ତା ଆଜ୍ଞା। ଏତେ କହିକି ମୁଁ ମୋର ବକ୍ତବ୍ୟ ସାରିଲି।
ଧନ୍ୟବାଦ ଆଜ୍ଞା। ଜୋହର ଇମ୍ବୁଡେ ବାଞ୍ଜେରୁ?
ଆଜ୍ଞା, ସାଡ଼ିଙ୍ଗିଆ।
ସାଡ଼ିଙ୍ଗିଆ ମେନ୍ଦେ। ତ ବୈଠକ ଏସେଡା ଆରମ୍ଭ ଆଜାନ ଆଜ୍ଞା?
ହେଲେ ଆଜ ମାନେ ଆଜ୍ଞା 2012।
2012ଟା।
ଆମର କଥା ଯେକୌଣସି ପୂର୍ବ ପ୍ରତୀକ ବର୍ଷ ଯୋଜନା ମାନେ ଏଜନ ତେନେ ବାଦାନ ପିଜାର ପିତାର ତୋଲା ପର ଗିଆ। ଏଙ୍ଗା ତାଲି ଆଜା ମାନେ ଗୁଟେ ଭକ୍ତ ନେ ତାରି ପୂଜା ପୂଜା ନଙ୍ଗା ଦେନା ଗୁଟେ ପୂଜା
ତ ବାପା ନମସ୍କାର। ସର୍ବପ୍ରଥମେ ତମ ନାଁ ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
ଦେଖନ୍ତୁ, ମୁଁ ଆସିଛି ବିନ୍ଦୁରିଗୁଡ଼ା ପଞ୍ଚାୟତରୁ। ମୋର ନାମ ହେଉଛି ସୀମାଞ୍ଚଳ ଭୂତା। ଆଉ ମୁଁ 9 ନମ୍ବର ୱାର୍ଡ଼ର ଗୋଟିଏ ଛୋଟିଆ ପ୍ରତିନିଧି। ଆଉ ଏଇଠି ତ୍ରିନାଥ ଠାକୁରଙ୍କର ଆୟୋଜନ ସବୁ ଚାଲିଛି। ମୋତେ ମୋର ଛୋଟ ଭାଇ, ବଡ଼ ଭାଇମାନେ ମୋତେ ନିମନ୍ତ୍ରଣ କରିଥିବାରୁ ଏଇଠି ମୁଁ ଯୋଗଦାନ ଦେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏଇ ବୈଠକରେ ଏତେ ସାରା ମାନ୍ୟଗଣ, ବ୍ୟକ୍ତିଗଣ ସମସ୍ତେ ଅଛନ୍ତି, ତ ଦେଖିପାରୁଥିବେ।
ଆମର ଯୋଉ ଚାରିଟା ପଞ୍ଚାୟତର ଯୋଉ ତ୍ରିନାଥ ଠାକୁର ଆୟୋଜକ ଚାଲିଛି, ସେଥିପାଇଁ ମୁଁ ଶୁଣିବାକୁ ପାଉଛି ଏଇଟା 2012 ମସିହାରୁ ଆରମ୍ଭ ହେଇଛି। ଆଉ ଆମ ଚାରିଟା ପଞ୍ଚାୟତର ଯୋଉ ଜନସମାଜ ଆମେ ଏଇଠି ସତ୍ସଙ୍ଗ କରୁଛେ, ସେଥିପାଇଁ ଆମକୁ ଟିକେ ଘରଟା ଟିକେ ନିଅଟ ହେଉଛି। ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆଉ ଟିକେ କିଛି ଅନୁଦାନ ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା।
ଭଲ ହୁଅନ୍ତା ବୋଲି, ହଁ।
ଏତିକି କହି ମୋର ବକ୍ତବ୍ୟ ମୁଁ ବନ୍ଦ କଲି। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ। ନମସ୍କାର, କୋଉଠୁ ଆସିଛନ୍ତି?
ଆମର ହେଉଛି ବାପା, ଗ୍ରାମ ହେଉଛି ମହଲା।
ହଁ, ଆପଣଙ୍କ ନାଁଟା ଟିକେ?
ମୋର ନାମ ହେଉଛି ସୁରେନ୍ଦ୍ର କହଁର। ଗ୍ରାମ ପଞ୍ଚାୟତ ପାଣ୍ଡା ଉପର ସାହି, ବ୍ଲକ ତିରିଙ୍ଗିଆ। ଦେଖନ୍ତୁ, ଆମେ ଏଠି ଜଣେ ଜଣେ ଭକ୍ତ ନୁହଁ। ଆମେ ଏଠୁ ଆରମ୍ଭ କଲୁ ଜାତି ମାଟି ଘରରେ 92ରୁ। ଏମିତି ଟିକେ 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 ଏଠୁ ସେଠୁ ଏଠୁ ସେଠୁ ହେଇକି ଏମିତି ଚଲେଇଲୁ ଚଲେଇଲୁ ଚଲେଇଲୁ। ପରେ ଆମର ପିଲାମାନେ, ବୁଦ୍ଧିଜୀବୀ ମାନେ ଯେମିତି ବାହାରିଲା ଜଣେ, ନାଇଁ ଭାଇ, ଏତେ ସେଠି ଆମେ କରିପାରିବା ନାହିଁ, ଯେମିତି ହେଲେ ଜାତି ମାଟି ଗୋଟେ ଘର କରିବା। ସମସ୍ତେ କଥା ହେଲୁ, ଟିଣ ଆଣିଲୁ, ଜାତି ମାଟି ଘର ଗୋଟେ ତିଆରି କଲୁ। ତାପରେ ଆମର ବିଧାୟକ ଅଙ୍ଗଦ କହଁର ଆସିଲେ ଆମର ନିର୍ବାଚିତ ହୋଇ। ତାକୁ ଆମ ଦୁଃଖ ଜଣାଇଲୁ, ତାକୁ ଆମ କଥା ରଖିଲେ। ତା ସଙ୍ଗେ ସଙ୍ଗେ ଆମର ଏମପି ବାବୁ ମଧ୍ୟ ସେତେବେଳେ ଥିଲେ, ଆମର ପୂର୍ବ ଏମପି ବାବୁ, ତାକୁ ମଧ୍ୟ ଜଣାଇଲୁ। ଏମ ସଭାପତି, ମୁଁ, ଏମପି ଉପେନ୍ଦ୍ର ଶଶିଗଣ, ଉଦ୍ଧବ କହଁର, ଆଉ କେତେକ ସ୍ୱର୍ଗକୁ ଗଲେଣି, ଯତ୍ନ କହଁର ମଧ୍ୟ ସେତେବେଳେ ଥିଲେ। ଆଉ ଆମର ମତିଙ୍ଗାର ଜଣେ ବ୍ୟକ୍ତି ଥିଲେ।
ନମସ୍କାର, କୋଉଠୁ ଆସିଛନ୍ତି?
ଆଜ୍ଞା, ଆମର ଗ୍ରାମ ପଟିଲିପିଆ। ମୋର ନାମ ହେଉଛି ବିଦେଶ୍ୱର କହଁର। ଗ୍ରାମ ପଞ୍ଚାୟତ ହେଉଛି ପାଙ୍ଗା ଉପର ସାହି, ଆଉ ପୋଷ୍ଟ ହେଉଛି ପାଙ୍ଗା, ଆଉ ବ୍ଲକ ହେଉଛି ଫିରିଙ୍ଗିଆ। ଆଉ ମୁଁ କଳାକାରରେ ଅଛି ଆଜ୍ଞା।
ମୁଁ କୀର୍ତ୍ତନ ମଧ୍ୟ କରୁଛି, କିନ୍ତୁ ଭକ୍ତରେ ମୁଁ ଅଛି ଆଉ ଭାବ ଭକ୍ତିରେ ରହିଛି। ଆଉ ଯୋଉ ଜାଗାରେ ତ୍ରିନାଥ ଅନୁଷ୍ଠାନ ହୁଏ କିମ୍ବା କୌଣସି କୀର୍ତ୍ତନ ହୁଏ କି କୌଣସି ପ୍ରୋଗ୍ରାମ ବି ହଉଛି, ସେନିକି ଖବର ଦେଲେ ମୁଇଁ ଯାଏ ସେଠିକି, ଯାହାକରି ମୁଇଁ ସାହାଯ୍ୟ କରେ, କିଛି ପ୍ରେମ କୀର୍ତ୍ତନ କରେ ଆଉ ଭକ୍ତମାନଙ୍କ ସାଙ୍ଗରେ ମିଶେ। ଏତିକି କହି
ଧନ୍ୟବାଦ ଆଜ୍ଞା।
କର୍ତ୍ତା ଶିବ କି, ଗ୍ରାମ ଦେବତା କି, ସ୍ଥାନ ଦେବତା କି, ବାସ୍ତୁ ଦେବତା କି, ବୋଲ ଠାକୁର। ଆନନ୍ଦମୟ ସାଗରେ କବା। ହରେ ହରେ। ପବିତ୍ର ବା ସର୍ବ ଥିବା ଦୋଷରେ ପୁଣ୍ଡରୀକାକ୍ଷ ବାହ୍ୟ ଭିତରେ ଓମ୍ ପୁନାତୁ ପୁଣ୍ଡରୀକାକ୍ଷ ପୁନାତୁ ପୁଣ୍ଡରୀକାକ୍ଷ ପୁନାତୁ। ଓମ୍ ଅପବିତ୍ର ପବିତ୍ର ବା ସର୍ବମସ୍ୟାଗତ ଥିବା ଦୋଷରେ ପୁଣ୍ଡରୀକାକ୍ଷ ବାହ୍ୟ ଭିତରେ ଶୁଚି। ଓମ୍ ପୁନାତୁ ପୁଣ୍ଡରୀକାକ୍ଷ ପୁନାତୁ ପୁଣ୍ଡରୀକାକ୍ଷ ପୁନାତୁ। ଓମ୍ ଅପବିତ୍ର ପବିତ୍ର ବା ସର୍ବମସ୍ୟାଗତ ଥିବା ପୁଣ୍ୟಂ ପବିତ୍ରಂ ପାପନାଶନମ ଆପଦାହରତେ ନିତ୍ୟಂ ଲକ୍ଷ୍ମୀ ତିଷ୍ଠନ୍ତି ସର୍ବଦା। ଓମ୍ ଦୁର୍ଗମସ୍ୟ ମହତପୁଣ୍ୟಂ ପବିତ୍ରಂ ପାପନାଶନମ ଆପଦାହରତେ। ଓମ୍ ଚନ୍ଦନସ୍ୟ ମହତ ପୁଣ୍ୟಂ ପବିତ୍ରಂ। ଓମ୍ ଚନ୍ଦନସ୍ୟ ମହତ ପୁଣ୍ୟಂ ପବିତ୍ରಂ ପାପନାଶନମ ଆପଦାହରତେ ନିତ୍ୟಂ ଲକ୍ଷ୍ମୀ ତିଷ୍ଠନ୍ତି ସର୍ବଦା। ଓମ୍ ଚନ୍ଦନସ୍ୟ ମହତ ପୁଣ୍ୟಂ ପବିତ୍ରಂ ପାପନାଶନମ ଆପଦାହରତେ ମହତ ପୁଣ୍ୟಂ ପବିତ୍ରಂ ପାପନାଶନମ ଆପଦାହରତେ ନିତ୍ୟಂ ଲକ୍ଷ୍ମୀ ତିଷ୍ଠନ୍ତି ସର୍ବଦା। ପାପନାଶନମ ଆପଦାହରତେ ନିତ୍ୟಂ ଲକ୍ଷ୍ମୀ ତିଷ୍ଠନ୍ତି ସର୍ବଦା। ମହତ ପୁଣ୍ୟಂ ପବିତ୍ରಂ ପାପନାଶନମ ଆପଦାହରତେ ନିତ୍ୟಂ ଲକ୍ଷ୍ମୀ ତିଷ୍ଠନ୍ତି ସର୍ବଦା। ଓମ୍ ଦୁର୍ଗମସ୍ୟ ମହତ ପୁଣ୍ୟಂ ପବିତ୍ରಂ ପାପନାଶନମ ଆପଦାହରତେ ନିତ୍ୟಂ ଲକ୍ଷ୍ମୀ ତିଷ୍ଠନ୍ତି ସର୍ବଦା। ଓମ୍ ଚନ୍ଦନସ୍ୟ ମହତ ପୁଣ୍ୟಂ ପବିତ୍ରಂ ପାପନାଶନମ ଆପଦାହରତେ ନିତ୍ୟಂ ଲକ୍ଷ୍ମୀ ତିଷ୍ଠନ୍ତି ସର୍ବଦା। ଓମ୍ ପବିତ୍ରಂ ପାପନାଶନମ ଆପଦାହରତେ ନିତ୍ୟಂ ଲକ୍ଷ୍ମୀ ତିଷ୍ଠନ୍ତି ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ।
ଓମ୍ ଶ୍ରୀ ଗୁରବେ ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ନମସ୍କାର କରୋମି। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଆଶ୍ରୟେ ତ୍ରିନାଥ ଠାକୁର ଆସ୍ଥାନ ପରେ ବିରାଜମାନ କର। ଆଶ୍ରୟେ ତ୍ରିନାଥ ଠାକୁର ଆସ୍ଥାନ ପରେ ବିରାଜମାନ କର। ଆଶ୍ରୟେ ତ୍ରିନାଥ ଠାକୁର ଆସ୍ଥାନ ପରେ ବିରାଜମାନ କର। ଭକ୍ତମାନଙ୍କର ଯେ ଯାର ସଂକଳ୍ପ ପୂରଣ କରନ୍ତୁ ତ୍ରିନାଥ ଠାକୁରଙ୍କ ସାଗର ଦେବା। ଭକ୍ତମାନଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ କରିବ ତ୍ରିନାଥ ଠାକୁରଙ୍କ ସାଗର ଦେବା। ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ କରନ୍ତୁ ତ୍ରିନାଥ ଠାକୁରଙ୍କ ସାଗର ଦେବା। ଆଉ ଏକ ବାର ହରି। ମହେଶ୍ୱର ସ୍ୱରୂପ ପ୍ରକଟ। ଦେବ ଦେବ ତ୍ରିନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ନମସ୍ତେ ନମସ୍ତେ ପ୍ରଭୁ ଦେବତ୍ରୟ ନାଥ।
ନମସ୍ତେ ନମସ୍ତେ ପ୍ରଭୁ।
ତୁମର ପୟରେ ସଦା ରହୁ ମୋର ଚିତ୍ତ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପକୁ
ବିଷ୍ଣୁ ମହେଶ୍ୱର।
ବଟବୃକ୍ଷ ମଧ୍ୟରେ କୀର୍ତ୍ତନ ମଣ୍ଡଳୀର ଗାୟକ ବାୟକ ଆଜ୍ଞାଙ୍କୁ ଅନୁରୋଧ କରୁଛୁ। ଆଜ୍ଞା, କୌଣସି ଯଦି କାର୍ଯ୍ୟକ୍ରମ ତ୍ରୁଟି ରହିଯାଏ, ଏଣୁକରି ଆପଣମାନଙ୍କୁ ଆମେ ବାରମ୍ବାର କହୁଛୁ, କ୍ଷମା କରିବେ। କାହିଁକି ଏଇଟା ହେଉଛି ଆମର ପ୍ରଥମ ଥର କାର୍ଯ୍ୟକ୍ରମ। ଏଣୁକରି କୌଣସି ସେବା ଶୋଷଣରେ ଭୁଲ ଭାଲ ହେଇଯାଏ, ଏଣୁକରି ଆପଣମାନେ କିଛି ଆମକୁ ଆସିକି ବାର୍ତ୍ତାଳାପ ଜଣାଇବେ। ଏଣୁ ଆପଣଙ୍କ ପାଖରୁ ଆମେ ପ୍ରଥମ ବର୍ତ୍ତମାନ ଗୁରୁଙ୍କର ସ୍ୱାଗତ ଜଣାଇବା ସରିଯାଇଛି ଏବଂ ଉଭୟ କୀର୍ତ୍ତନ ମଣ୍ଡଳୀର ଗାୟକ ବାୟକ ଆପଣ ଚାରିଜଣ ଠିଆ ହୁଅନ୍ତୁ ଆଜ୍ଞା। କାର୍ଯ୍ୟକ୍ରମଟିକୁ ଆଗେଇ ନେବା, ସମୟ ଅତିବାହିତ ହେଇଗଲାଣି। ତ ଅନୁରୋଧ କରୁଛି ସେମାନଙ୍କୁ ମଧ୍ୟ ଆମର କମିଟିର ସଦସ୍ୟମାନେ ଯାଇକି ପ୍ରଥମେ ଆମେ ସ୍ୱାଗତ କରିବୁ ଡିଡିମା ଘାଟି ଗାୟକ ବାୟକ।
ଘେନା ଘେନା ହେ ଗୁରୁ ମୋର ଜଣାଣ, ଓ ମହର୍ଷି ମୋ ରଖିଛି ମନ, ଘରେ ରହୁନାହିଁ ଭୂମିଷ୍ଠ ଗଣ ଭଇଲା ରହିଛି ଶୂନ୍ୟ। ତାର ମାତ୍ରାଟି